ଶୀତ ଦିନ ହେଇଗଲେ ଫଟା ପାଦ ଆଉ ପାଦରେ ବିଭିନ୍ନ ପ୍ରକାର ଅସୁବିଧା ଥାଏ। ଏମିତିକି ପାଦରେ ଆମର କଳା ପଡ଼ିଯିବା, ପାଦରେ କଳା ଚିଟି ମାରିଯିବା, ତାପରେ ପାଦ ଫାଟିକିରି ଭିତରେ ପୁରା ଅଳିଆ ପଶିଯାଇଥିବ, ଆଁ କରିଥିବ, ରକ୍ତ ବାହାରୁଥିବ, ବିଭିନ୍ନ ପ୍ରକାର ଅସୁବିଧା ହୁଏ। ହାତ ମଧ୍ୟ ଫାଟିଯାଏ, ପାଦ ହାତ ଫାଟିଯାଏ, ସମସ୍ତଙ୍କର ହାତ ପାଦର ଅବସ୍ଥା ଖରାପ ହେଇଯାଏ। ଆଜି ଦେଖିବା ବହୁତ ସୁନ୍ଦର ରେମେଡିଟେ। ଘରେ ଆପଣ 5 ମିନିଟ୍ 10 ମିନିଟ୍ ଟାଇମ୍ ଦେବେ, ମାଗଣାରେ ଘରେ କରିପାରିବେ। ଏମିତି ପାଦ ଫଟାରୁ ବଞ୍ଚିପାରିବେ ଆଉ ଆପଣଙ୍କ କାମ ସହଜ ହେଇଯିବ। କିଛିଟା ଟଙ୍କାରେ ଆପଣଙ୍କ ଘରେ ହେଇପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ଦୟାରେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ବହୁତ ୟୁଜଫୁଲ ଭିଡ଼ିଓ। ହାତ ପାଦ କଳା ପଡ଼ିବା, ବେକ କଳା ପଡ଼ିବା, ହାତ ପାଦ ଫାଟିବା ଶୀତ ଦିନର କମନ ପ୍ରୋବ୍ଲେମ ଆଉ ବହୁତ ଜାଗାରେ ବର୍ଷକ 12 ମାସ ହେଉଛି। ତ ସେଇଥିରୁ ଆମେ କେମିତି ମୁକୁଳିବା ଆଉ ସମସ୍ତଙ୍କର କଷ୍ଟଟାକୁ ମଧ୍ୟ ଆମେ ଦୂର କରିବା। ତ ଚାଲନ୍ତୁ ପଡ଼ିବା ଆଜିର ଭିଡ଼ିଓରେ। କୋଉଠି ଦେଖୁଛନ୍ତି, ଦୟାକରି ନାଁ ସାରା ଗଲେନ ପ୍ଲିଜ କମେଣ୍ଟରେ ଜଣାଇବେ। ମାତ୍ର ଥରଟେ କରିକି ଦେଖନ୍ତୁ, ଆପଣଙ୍କର ଯେତେ ସମସ୍ୟା ଥିବ ସବୁ ହଟିଯିବ। କଳା ହାତ, ପାଦ, ବେକ ସବୁ ସମସ୍ୟା ହାତ ହଟିଯିବ ଆଉ
ନ୍ୟାଚୁରାଲ। ଚାଲନ୍ତୁ ଦେଖିବା ଏଇ ଚମତ୍କାର, କେତେ ସୁନ୍ଦର ଚମତ୍କାର ଆପଣଙ୍କୁ ପ୍ରଥମ ଆପ୍ଲାଏରେ ହିଁ ଜଣା ପଡ଼ିଯିବ। ସେଥିପାଇଁ ଆମେ କ'ଣ କରିବା ନା, ଏଠି ଗୋଟେ ଗିନା ନେବା। ତାପରେ ସେଠି ଗୋଟେ ସାମ୍ପୋ, ଗୋଟେ ଯେକୌଣସି ପାଉଚ ସାମ୍ପୋ ଆପଣଙ୍କ ପାଖରେ ଅଛି ନେବା, ନହେଲେ ନାଇଁ ଡବା ସାମ୍ପୋ ଥିଲେ ଗୋଟେ ଚାମଚ ସାମ୍ପୋ ନେବା। ଗୋଟେ ଚାମଚ ସାମ୍ପୋରେ ଏତେ ସୁନ୍ଦର କମାଲ ହେବ। ଏକୁ ଆମେ ସାଇଡରେ ରଖିବା। ରଖି ସାରିଲା ପରେ ଆମେ ଗୋଟେ ଆଳୁ ନେବା। ଆଳୁକୁ ଏଇଠି ଭଲ ଭାବରେ ଆମର ଗ୍ରେଟରରେ ଘଷି ନେବା। ଏଠି ଆଳୁ ନେବାଟା ବହୁତ ନିହାତି ଜରୁରୀ। ଆପଣ ଗୋଟେ ଆଳୁ ନିଅନ୍ତୁ ଆଉ ଦେଖନ୍ତୁ କେତେ ବଢିଆ ଚମତ୍କାର ଆପଣଙ୍କୁ ମିଳୁଛି। ତ ଆଳୁକୁ ଏଠି ଘଷିକିରି ଆମେ କଣ କରିବା ନା, ଆଳୁର ଗୁଣ୍ଡ ବାହାର କରିନେବା। ତ ଦେଖନ୍ତୁ, ଗୋଟେ ଆଳୁ ପୁରା ଗୋଟେ ମିଡିୟମ ସାଇଜ ଆଳୁ ଆପଣ ପୁରା ନେବେ। ନେଇସାରିକି ତାର ପୁରା ଏମିତି ଘଷି ଘଷିକିରି ଗୁଣ୍ଡ ବାହାର କରିନେବେ। କରିକିରି ଏଇ ଯୋଉ ଆଳୁଟାକୁ କଣ କରିବା ନା, ଆମେ ଏଇ ପୁରା ଏଇ ଯୋଉ ଆଳୁଟାକୁ ଆମେ ଘଷିଲେ, ସେ ଆଳୁଟାକୁ ଚିପୁଡ଼ିବା। ତା ରସ କଣ କରିବା ନା, ୟା ଭିତରେ ପକେଇବା। ପକେଇ ସାରିଲା ପରେ ଏଇ ଆଳୁଟା ଯୋଉ ବଞ୍ଚିଗଲା, ଆମେ ଏକୁ ବିଲକୁଲ ଫୋପାଡ଼ିବାନି, ଏଇ କାମରେ ଆମେ ବ୍ୟବହାର କରିବା। ସେଥିପାଇଁ କହୁଛି, ଆଳୁଟା ଚିପୁଡ଼ିକି ପ୍ରଥମେ ରସ ପକେଇବା। ୟାର ୟୁଜଟା ଆମେ ଏଣ୍ଡିଂରେ କରିବା, ମାନେ ଲାଷ୍ଟ ଆଡ଼କୁ କରିବା। ତ ଏଇଠି ଯୋଡ଼େ ଜିନିଷ ଆମେ ଗୋଟେ ଗିନାରେ ମିଶେଇ ନେଲେ। ତ ଏଇଟା ଆମେ ସାଇଡ୍ରେ ଏଇଠି ରଖିନେବା, ଏବେ ହିଁ ବ୍ୟବହାର କରିବା ଆଉ କିଛି ସମୟ ପରେ। ତାପରେ ନେଇଯିବା ଗୋଟେ ଲେମ୍ବୁ। ଘରେ ଆମର ଲେମ୍ବୁ ତ ରୁହେ, ଫାଳେ ଲେମ୍ବୁ ନିହାତି ଭାବରେ ଏଥିରେ ଚିପୁଡ଼ିବା ଦରକାର। ଦେଖନ୍ତୁ, ଆଳୁ ଆଉ ଲେମ୍ବୁ ଦୁଇ ଜଣଙ୍କର କାମ ବହୁତ ବଢିଆ ଏମାନେ କରନ୍ତି। ତ ଦୁଇ ଜଣ ମିଶି ସାରିଲା ପରେ, ଦୁଇଟା ଜିନିଷ ମିଶି ସାରିଲା ପରେ ଗୋଟେ ବଢିଆ ରିଆକ୍ସନ ତା ଭିତରେ ହୁଏ। ଲେମ୍ବୁରେ ଅଛି ସାଇଟ୍ରିକ ଏସିଡ, ଆଳୁରେ ଅଛି କ୍ଲିନଜିଂ ପ୍ରପର୍ଟି। ଦିଟା ଯାକ ଜିନିଷ ମିଶିଲା। ତାପରେ ଏଇଠି ଗୋଟେ ସାମ୍ପୋ ଆମେ ନେଇଛେ। ତ ତିନିଟା ଜିନିଷକୁ ବହୁତ ଭଲ ଭାବରେ ମିଶେଇକିରି ଗୋଟେ ଭଲ ସଲ୍ୟୁସନ କରିନେବା। ଏମିତି ସଲ୍ୟୁସନ ଯେ ଆପଣଙ୍କର ଗୋଟେ ଟଙ୍କା ଏଠି ତ ଖର୍ଚ୍ଚ ହେଲା ନାହିଁ, ପାର୍ଲରର ବହୁତ ପଇସା ଆପଣଙ୍କର ବଞ୍ଚିଲା। ଏଠି ବାହାରକୁ ଯିବା, ଏଠି ଯାଇକିରି ପାର୍ଲର ଟ୍ରିଟମେଣ୍ଟ କରିବା, ତାପରେ ଘରକୁ ଆସିବା, ତା ଭିତରେ ସମୟ ମଧ୍ୟ ଆମର ନଷ୍ଟ ହୁଏ। ତ ସେକୁ ଆମେ ଏଇସବୁ ଜିନିଷକୁ ସାଇଡରେ ରଖିବା। ଗୋଟେ ଟୁଥ ପେଷ୍ଟ ନେବା, କିନ୍ତୁ ଟୁଥ ପେଷ୍ଟ ଏଥିରେ ପକେଇବାନି। ଆମେ ଟୁଥ ପେଷ୍ଟକୁ ପ୍ରଥମେ କଣ କରିବା, ଆମେ ଏଇଠି ହାତର ନଖ ଯୋଉ ଥାଏ, ଦେଇ ଦୁଇ ହାତର ନଖ, ପାଦ ନଖ ସବୁଥିରେ ଆମେ ଏଇଠି ଟୁଥପେଷ୍ଟ ଲଗେଇଦବା। ଟୁଥପେଷ୍ଟ ଲଗେଇଲେ କଣ ହବ ସାଙ୍ଗମାନେ? ଆମେ ଯୋଉ ଘରେ ସବୁଦିନ ଘର କାମ କରୁଛେ, ବାସନ ମଜା, ଲୁଗା କଚା, କାଟିବା ବାଟିବା ସବୁ କାମ କରୁଛେ, ନଖ ଭିତରେ ସବୁବେଳେ ଅଳିଆ ପଶିକି ରୁହେ। ସନ୍ଧ୍ୟାରେ ଅଳିଆ ପଶିକି ରୁହେ, ନଖ କଳା ପଡିଯାଏ, ନଖଟା ବହୁତ ଅସନା ଦେଖାଯାଏ। ଆମ ନଖ ଯଦି ଅପରିଷ୍କାର ହେଇଥିବ, ନଖରୁ ସବୁତକ ସବୁ ଜୀବାଣୁ ଆମ ପାଟିକୁ ଯିବେ। ପିଲାଙ୍କୁ ଖୁଆଉଛେ, ଘର କାମ କରୁଛେ, ରୋଷେଇ ବାସ କରୁଛେ, ଖାଦ୍ୟ ବନଉଛେ, ହାଇଜିନ୍ ରହିବା ବହୁତ ଜରୁରୀ। ସପ୍ତାହକୁ ଥରେ ଲେଖା ଆପଣ ଏଇ ଜିନିଷଟାକୁ ନିହାତି ଭାବରେ କରନ୍ତୁ। ତ ସେଇଟାକୁ ଆମେ ଶୁଖିବାକୁ ଛାଡ଼ିବା। ତାପରେ ନେକ୍ସଟ ଜିନିଷ ଆମେ ନେଇ ଆସିବା ଗୋଟେ ଇନୋ ପ୍ୟାକେଟ। ଗୋଟେ ଇନୋ ପ୍ୟାକେଟର ଦାମ କେତେ ସାଙ୍ଗମାନେ, ଆପଣମାନେ କୁହନ୍ତୁ? 10 ଟଙ୍କାରୁ ଅଧିକ କେବେ ଇନୋ ପ୍ୟାକେଟ ନୁହେଁ। ତ ଏଇ ଗୋଟେ ଇନୋ ପ୍ୟାକେଟ ଆମେ ନେଇଗଲେ। ତାପରେ ଆମେ ଏଇ ତିନି ଚାରୋଟି ଜିନିଷକୁ ମିଶେଇ ଦେଲେ। ମିଶେଇ ସାରିଲା ପରେ ଆପଣ ଦେଖିବେ, ଏଇ ଯୋଉ ସଲ୍ୟୁସନଟା ହେଲା, ଯୋଉ ରିଆକ୍ସନ ହେଲା, ସବୁ ଜିନିଷ ମିଶିକିରି ଯୋଉ ସଲ୍ୟୁସନଟା ଆମେ ଏଠି ବନେଇଲେ, କେତେ ସୁନ୍ଦର ଭାବରେ ଫେଣ ଏଠି ହେଲା, କେତେ ବଢିଆ ଫେଣ ଆଉ ମୋଟା ଫେଣ ହେଲା। କେତେ ସଲ୍ୟୁସନଟା ଏତେ ରିଚ୍ ଦେଖାଯାଉଛି ଯେ ଏଇ ସଲ୍ୟୁସନରେ ହିଁ କାମ ହବ। ଏଇ ଯୋଉ ଫେଣଟି ସୃଷ୍ଟି ହେଲା, ଏଇ ଫେଣରେ ହିଁ ଆମର ସବୁର ସମାଧାନ ହବ। ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ଫେଣଟି ତିଆରି ହେଲା, ଏଇ ଫେଣ ହିଁ ଆମର ବହୁତ ଜମିଥିବା କଳା ଦାଗକୁ ହଟେଇବ। ଆଉ ଏତେ ଯେତେ ଅସୁନ୍ଦର ଆପଣଙ୍କର ହାତ ଗୋଡ଼ ହେଇଥାଉ, ଆପଣ ଥରେ ବ୍ୟବହାର କରିକି ଦେଖନ୍ତୁ, ଗୋଟେ ଆପ୍ଲାଏରେ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ସୁନ୍ଦର ରେଜଲ୍ଟ ଏଇ ପୁଣି କିଛି ଟଙ୍କାରେ, ମାନେ ଘରେ ଯୋଉ ଜିନିଷ ଆମର ଅଛି।
ତ ଆମେ ଏଇଠି କ'ଣ କରିବା? ଯୋଉ ଆଳୁର ଆମେ ବଞ୍ଚେଇକି ରଖିଥିଲେ ଚିପୁଡ଼ି ସାରିଲା ପରେ, ସେଇ ଜିନିଷଟିକି ଏଇ ସଲ୍ୟୁସନରେ ଏତେବେଳେ ପକେଇବା। କହିଥିଲି ନା, ଏଇଟା ଟିକେ ସମୟ ପରେ ପକେଇବା। ପକେଇ ସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଟେ ଆଳୁକୁ କାଟିକିରି ଛୁରୀରେ ଟିକେ କଣା କରିଦେବା। ତାପରେ ଚାଲନ୍ତୁ, ଏ ସଲ୍ୟୁସନକୁ ଆଳୁ ଉପରେ ପକେଇବା, ଫାଳେ ଆଳୁ। ତ ଦେଖନ୍ତୁ, ହାତରେ ଆପଣ ଏମିତି ନେଇକି ଘଷନ୍ତୁ। ଘଷିବାର କାରଣ ହେଉଛି ଆପଣ ଯୋଉ ସ୍କିନ୍ ଟ୍ୟାନ୍ ହେଇଯାଇଥାଏ, ସ୍କିନ୍ରେ ଗୋଟେ କଳାର ଗୋଟେ ପରସ୍ତ ବସି ଯାଇଥିବ, ଆମର ଏତେ ଅସୁନ୍ଦର ଦେଖାଯାଏ ହାତ ଗୋଡ଼। ବାହାରକୁ ଆମେ ଯାଉଛେ, ଖରାରେ ତରାରେ ଯାଉଛେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଘଷନ୍ତୁ। 10 ମିନିଟ୍ ନିହାତି ଭାବରେ ଘଷିବେ। ଆପଣ ସପ୍ତାହକୁ ଥରେ କରନ୍ତୁ। ଏଠି ଆଳୁର ଯୋଉ ଆମେ ପଛରେ ଯୋଉ ଗୁଣ୍ଡଟା ପକେଇଲେ ଯୋଉ, ସେଇଟା ହଉଛି ଆମର ସ୍କ୍ରବରର କାମ କଲା, ସ୍କ୍ରବିଂ କଲା ଆମର ସ୍କିନ୍ଟାକୁ। ତାପରେ ଏଇ ଯୋଉ ସଲ୍ୟୁସନଟା ଆମେ ଏଇଠି ବନେଇଛେ, ଏଇଟା କ୍ଲିନଜିଂ କାମ କଲା। ଦେଖନ୍ତୁ ସାଙ୍ଗମାନେ, କେତେ ଟଙ୍କା ଖର୍ଚ୍ଚ ହେଲା। ରୋଷେଇ ଘରର ସବୁ ଜିନିଷ ଆପଣ ନେଇକି କରିଦେଲେ ଆପଣଙ୍କର ହାତର ସୁନ୍ଦର ଭାବରେ କ୍ଲିନିଂ। ପେଡିକ୍ୟୁର ଯୋଉଟାକୁ ଆମେ କରୁଛେ ପାର୍ଲରରେ ଯାଇକିରି, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହଉଛି ପାର୍ଲରରେ? ଆପଣମାନେ ଯଦି କରୁଥିବେ ପାର୍ଲରରେ, ଜାଣିଥିବେ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଘଷିଦବା 10 ମିନିଟ୍, ଆଳୁରେ ଘଷିବା, ତାପରେ ହାତରେ ଘଷିବା। ଏଇ ଯୋଉ ଲେମ୍ବୁ ଚୋପା, ଆମେ ଲେମ୍ବୁ ଚିପୁଡ଼ିଥିଲେ, ଚୋପାକୁ ବି ଫୋପାଡ଼ି ନଥିଲେ। ତ ଚୋପାକୁ ରଖିକିରି ଏଇ ଯୋଉ ନଖ ଉପରେ ଆମେ ଏଇଠି ରଖିଛେ, ଆମେ ଏଠି ଆମର କୋଲଗେଟ୍ ଲଗେଇଥିଲେ, ଭଲକି ଘଷି ନେବା। ଆଳୁର ଚୋପା ଆଉ ଯୋଉ ସାଇଟ୍ରିକ୍ ଏସିଡ୍ ନଖ ଭିତରୁ ମଳିକି ପୁରା ବାହାର କରିନେବ, ନଖର କଣ ସଫା କରିନେବ, ନଖକୁ ପୁରା କ୍ଲିନ୍ କରିଦେବ, ଜୀବାଣୁ ମୁକ୍ତ କରିବ। ହେଇଗଲା, ଆପଣ ଘଷି ନେଲେ। ଘଷି ସାରିଲା ପରେ 10 ମିନିଟ୍ ହାତକୁ ଛାଡ଼ି ଦିଅନ୍ତୁ। ଦୁଇ ହାତ ଏମିତି କରିବେ, ଛାଡ଼ିଦେବେ, ଶୁଖିବାକୁ ତାକୁ ପୁରା ଛାଡ଼ିବେ। ଦେଖନ୍ତୁ, ପୁରା ଯୋଉ ଆମେ ଯୋଉ ଲଗେଇଲେ, ସେଟା ପୁରା ହାତ ଅବଜର୍ଭ କଲା, ଘଷିକିରି ସବୁ ମଳି କାଢିଲା। ତାପରେ ଗୋଟେ ଓଦା କପଡ଼ା ନେବା, ଡାଇରେକ୍ଟ ଧୋଇବାନି। ଓଦା କପଡ଼ାରେ ଉପରୁ ତଳକୁ ପୋଛିବା, ତଳୁ ଉପରକୁ ପୋଛିବାନି। କାରଣ ଘଷିଲା ବେଳେ ଆମେ ଯେତେବେଳେ ଏ ଯୋଉ ହାତ ଟିକେ ସଫା କରିଛେ, ଆମର ପୋର୍ସ ଗୁଡା ଫିଟି ଯାଇଛି। ଆମେ ଉପରୁ ତଳୁ ଘଷିଲେ ଆମ ପୋର୍ସ ଗୁଡାକ ବନ୍ଦ ହବ ଏଠି। ଆଉ ତାପରେ ଆମେ ଯାଇକି ହାତକୁ କିଛି ସମୟ ପରେ ଧୋଇବା, ତାପରେ ଆମେ କିଛି ଲଗେଇବା। ଦେଖନ୍ତୁ, ହାତ ସଫା ମୁଁ କଲି, ମୋ ହାତ ଆପଣଙ୍କ ଆଗରେ ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ଆଗରୁ କେମିତି ଦେଖାଯାଉଥିଲା। ଗୋଟେ ସ୍ମୁଥନେସ୍ ଆପଣଙ୍କ ହାତରେ ପଳେଇ ଆସିବ, ଗୋଟେ ଫ୍ଲଲେସ୍ ଆସିବ। ନଖ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ କରିକି ଦେଖନ୍ତୁ, ସପ୍ତାହେ ଗୋଟେ ଥରେ କରନ୍ତୁ, ମାସକୁ ଚାରିଥର। ତ ହାତ ସରିଲା ପରେ ଗୋଡର ମଧ୍ୟ ଦେଖିବା ଏଇଭଳି ହାଲତ। ସମସ୍ତଙ୍କ ପାଦର ହାଲତ ବହୁତ ଖରାପ ଥାଏ, ପାଦକୁ କେହି କେବେ ଧ୍ୟାନ ଦିଅନ୍ତିନି। ନୂଆ ନୂଆ ଏବେ ଶୀତ ଯାଇଛି, ଖରା ଆସିଛି, ପାଦ ପୁରା ଡ୍ରାଏ ହେଇଥିବ, ଫାଟି ଯାଇଥିବ, ପାଦର ନଖ ଭିତରେ ମଳି ପଶିଥିବ, ବିଭିନ୍ନ ପ୍ରକାର ସମସ୍ୟା ପ୍ରତି ଘରେ ଲେଡିଜଙ୍କ ସହିତ ହୁଏ। ସେଇ ସଲ୍ୟୁସନକୁ ଆମେ ପାଦରେ ଲଗେଇବା, ଆଳୁରେ ଘଷିବା। ଏଇ ଜିନିଷ ଦେଖନ୍ତୁ, କ୍ଲିନଜିଂ ହେଇଗଲା, ସ୍କ୍ରବିଂ ହେଇଗଲା, ସବୁ ହେଇଗଲା। ଆମ ପାଦକୁ ଆମେ କେବେ ଧ୍ୟାନ ଦଉନେ। ବଡିର ପୁରା ପ୍ରେସର ପାଦ ସମ୍ଭାଳେ, ପାଦ ସବୁବେଳେ ଅସନା ହେଇକି ରହିଥାଏ। ତ ଆପଣ ସପ୍ତାହକୁ ଥରେ 10-15 ମିନିଟ୍ ଦିଅନ୍ତୁ, ହାତ ଆଉ ପାଦକୁ ଏଇଭଳି ଭାବରେ ଆପଣ ଘଷି ନିଅନ୍ତୁ। ପାଦକୁ ନିଜେ ହିଁ ଘଷନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ। ପେଡିକ୍ୟୁର ମେନିକ୍ୟୁର କଲେ ବହୁତ ପଇସା ଖର୍ଚ୍ଚ ହେଇଯାଏ, ଭାରି ବାଧେ ସାଙ୍ଗମାନେ ଏତେ ଏତେ ପଇସା ଦେଲା ବେଳକୁ ବଜାରରେ ଯାଇକିରି। ତ ଆମେ ଏଇ ଜିନିଷ ହାତରେ ଆଳୁରେ ଘଷିବା, ନହେଲେ ଲେମ୍ବୁ ଚୋପାରେ ଘଷିବା, ନହେଲେ ହାତରେ ଘଷିବା। ଘଷି ସାରିଲା ପରେ 10 ମିନିଟ୍ ଛାଡ଼ି ଦିଅନ୍ତୁ ପାଦ। ପାଦ ସହିତ ଆପଣ ଗୋଡକୁ ବି ଘଷି ପାରିବେ। ଘଷି ସାରିଲା ପରେ ଶୁଖିବାକୁ ଛାଡ଼ିଦେବେ, ତାପରେ ଓଦା କପଡ଼ାରେ ପୋଛି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ପୋଛିବେ। ତାପରେ ପାଦ ଘଷିବା ପୂର୍ବରୁ ଟିକେ ଆପଣ କୋଲଗେଟ୍ ଟୁଥପେଷ୍ଟ ଲଗେଇ ନେଇଥିବେ। ମୁଁ ଏଇଠି କଣ କରିବି ନା, ମୋର ସଫା କରିସାରିଲା ପରେ ଟୁଥପେଷ୍ଟରେ ନଖ ଟିକେ ସଫା କରିନେବି, ଆମର ବ୍ରଶ ଟିକେ ଲଗେଇକିରି ସଫା କରିନେବି। ଦେଖନ୍ତୁ, ହେଇଗଲା ପାଦ ସଫା। ଏବେ କଣ କରିବା? ନେକ୍ସଟ ଷ୍ଟେପ୍ କରିବା। ପାଦକୁ ସେମିତି ଛାଡ଼ିବେନି, ଖାଲି ଲଗେଇ ସାରିଲା ପରେ ଗୋଟେ ଟବରେ ପାଣି ନବା। ପାଣି ନେଲା ପରେ ଏଥିରେ ଆମେ ବଗଡ଼ା ଲୁଣ ପକେଇବା, 2 ଚାମଚ। ବଗଡ଼ା ଲୁଣ ପକେଇବା ନିହାତି ଜରୁରୀ, ଯଦି ନାହିଁ ପ୍ଲେନ୍ ଲୁଣ। ତାପରେ ଟିକେ ଏଥିରେ ଗରମ ପାଣି ପକେଇବା। ହେଇଗଲା ଆମର ଉଷୁମ ପାଣି। ଆମେ ପାଦକୁ ବୁଡେଇକି ରଖିବା। ପାଦର ଯୋଉ ଦରଜ ଥିବ ସିଏ ଭିଡି ନେବ, ଲୁଣ ସବୁ ଜର୍ମସକୁ ମାରିବ, ପାଦରୁ ଦରଜ ଭିଡି ନେବ, ପାଦକୁ ରିଲାକ୍ସେସନ ମିଳିଗଲା। ତ ଟୋଟାଲି ଆମ ପାଦ ପୁରା ସଫା ହେଇଗଲା। ହାତ ପାଦ ପେଡିକ୍ୟୁର ମେନିକ୍ୟୁର ଘରେ ହେଇଗଲା। ଏମିତି କରିକିରି ଆପଣ ଘଷି ନିଅନ୍ତୁ ଟିକେ ପାଦଟାକୁ। ହେଇଗଲା ଆମର ପାଦ ଗୋଡ ସବୁ ସଫା ହେଇଗଲା। ଗରମ ପାଣି ବହୁତ ବଢିଆ ରିଲାକ୍ସ ଦିଏ ଆମ ସ୍କିନ୍କୁ। ଏବେ କାଢି ନେବା ଆମ ହାତ ଆଉ ପାଦ। ତ ଦେଖନ୍ତୁ, ଆମ ପାଦ ଆଗରୁ କେମିତି ଦେଖାଯାଉଥିଲା, ଏଇନା କେମିତି ଦେଖାଯାଉଛି। ଲାଇଭ ରେଜଲ୍ଟ ଆପଣଙ୍କୁ ସାମ୍ନାରେ ଦେଖାଉଛୁ। ଦେଖନ୍ତୁ, ଗୋଟେ ଥର ୟୁଜରେ ଯଦି ଆପଣଙ୍କୁ ଏମିତି ରେଜଲ୍ଟ ମିଳିଲା, ଆମେ ଯଦି ମାସକୁ ଚାରିଥର ପାଞ୍ଚ ଥର କରିବା, କେମିତି ରେଜଲ୍ଟ ମିଳିବ? ଆପଣ ବିଶ୍ୱାସ କରି ଦେଖନ୍ତୁ, ଆପଣ କରିକି ବି ଦେଖନ୍ତୁ। ହଁ, କରିସାରିଲା ପରେ ଏତେ ସବୁ ପାଦକୁ ସେମିତି ଖାଲି ଛାଡ଼ିବେନି, କିଛି ମଇଶ୍ଚରାଇଜର ଲଗେଇବେ, ନହେଲେ ସବୁଠୁ ବେଷ୍ଟ ନଡ଼ିଆ ତେଲ ଆଉ ଭ୍ୟାସଲିନ୍ ଟିକେ ମିଶେଇ ଦେବେ, ବଢିଆକି ଲଗେଇବେ। ଭାଇଟାମିନ୍ ଇ ଅଏଲ ଯଦି ଅଛି ଲଗେଇଦେବେ। ନଡ଼ିଆ ତେଲ ଏତେ ସୁନ୍ଦର କାମ କରେ। ଯଦି ସମସ୍ତଙ୍କ ପାଖରେ ମଇଶ୍ଚରାଇଜର ନାହିଁ, ତାହେଲେ ସମସ୍ତଙ୍କ ପାଖରେ ନଡ଼ିଆ ତେଲ ଡେଫିନେଟଲି ଅଛି। ହାତ, ପାଦ, ବେକ ସବୁଠି ଟିକେ ଟିକେ ତେଲ ଲଗେଇ ସେ ପୋର୍ସ ଗୁଡାକ ବନ୍ଦ କରିବେ, କାରଣ ଆମେ ଏତେ ଜିନିଷ ସ୍କିନରେ ଲଗେଇଛେ, ତାକୁ ଭଲକି ସାଇନିଂ ଦବା, ଗ୍ଲୋ ଦବା। ତାପରେ ନେଲ ପଲିସ ଟିକେ ଲଗେଇ ନେବେ। ଏଇସବୁ ଲଗେଇ ସାରିଲା ପରେ ଆପଣ ନିଜେ ହାତ, ପାଦ, ବେକ ଦେଖିବେ। ଫଟା ପାଦ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି
ରିପେୟାର ହେବ। ରାତିରେ ଶୋଇଲା ବେଳେ ଟିକେ ମଇଶ୍ଚରାଇଜର ନହେଲେ ନଡ଼ିଆ ତେଲ ପାଦରେ ଲଗେଇଦେବେ, ସୋରିଷ ତେଲ ଟିକେ ଗରମ କରିକି ଲଗେଇଦେବେ କି ବହୁତ ଜଲ୍ଦି ଆପଣଙ୍କର ପାଦ ରିପେୟାର ହେଇଯିବ। ଶୀତ ଦିନରେ ହାତ ପାଦ ଫାଟେ, ତେଣୁକରି ଭ୍ୟାସିଲିନ୍, ନଡ଼ିଆ ତେଲ ବହୁତ କାମ ଦିଏ। କିନ୍ତୁ ତା ପୂର୍ବରୁ ଏଇସବୁ କାମ କରି ସାରିକିରି ଯାଇକି ପାଦରେ ଟିକେ ତେଲ ଫେଲ ଲଗେଇବେ। ନଡ଼ିଆ ତେଲ ତ ସବୁଠୁ ବେଷ୍ଟ, ଆଉ ମଇଶ୍ଚରାଇଜର ଗୋଟେ ଅପସନାଲ ଥାଏ। ତେଣୁକରି ଲଗେଇ ସାରିଲା ପରେ ଦେଖନ୍ତୁ, ହାତ ପାଦ କେତେ ସୁନ୍ଦର ଭାବରେ ଗ୍ଲୋ କରିବ। ଦୟାକରି ଭିଡ଼ିଓଟି ସେୟାର କରିବେ, କାରଣ ଶୀତ ଦିନର ସମସ୍ତଙ୍କର ପ୍ରୋବ୍ଲେମ, ହାତ କଳା ପଡ଼ିଯାଉଛି, ଫାଟୁଛି, ପାଦ କଳା ପଡୁଛି, ଫାଟୁଛି, ବିଭିନ୍ନ ପ୍ରକାର ଅସୁବିଧା ହେଇଥାଏ। ସାମ୍ନାରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖା ହେବା କାଲି ଗୋଟେ ୟୁଜଫୁଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।